ଆରମ୍ଭ ହେଲା ବିଧାନସଭାର ପ୍ରଶ୍ନକାଳ। ଗଙ୍ଗାଜଳ ପକାଇ ବିଜେଡିର ପ୍ରତିବାଦ। ଗୃହରେ ଅଶୋଭନୀୟ କାର୍ଯ୍ୟରୁ ବିରତ ରହିବାକୁ ବାଚସ୍ପତିଙ୍କ ଅନୁରୋଧ। ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ବିଧାନସଭା ଘେରିବାକୁ ସାରା ରାଜ୍ୟରୁ ଆସିଛନ୍ତି ନେତା କର୍ମୀ। ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିବା ଅଭିଯୋଗ। ଭକ୍ତ ଦାସ କହିଲେ, ପୋଲିସ ଅଟକାଇଲେ ଆଗକୁ ବିନା ନୋଟିସରେ ହେବ ଆନ୍ଦୋଳନ। ବିଧାନସଭା ଘେରାଉ କରିବ କଂଗ୍ରେସ, ପ୍ରସ୍ତୁତ ରହିଛି ପୋଲିସ। ରାଜଧାନୀରେ ପୋଲିସ ଛାଉଣି। ବିଧାନସଭା ଆଗରେ ଚାରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା। ସମସ୍ତ ଗେଟ୍ ସିଲ୍ କରି କରାଯାଉଛି ତନ୍ନ ତନ୍ନ ଯାଞ୍ଚ। ପାରିବାରିକ କଳହର କରୁଣ ପରିଣତି। ଘରୁ ମିଳିଲା ନାବାଳକ ପୁଅର ଝୁଲନ୍ତା ମୃତଦେହ। ବାପା ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ଫୁଲବାଣୀ କେନ୍ଦୁପଦରରେ ପୋଲିସର ଛାନଭିନ। କାମାକ୍ଷାନଗରରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦମ୍ପତି ଗୁରୁତର, କଟକ ଏସ୍ସିବିକୁ ସ୍ଥାନାନ୍ତର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଢେଙ୍କାନାଳ, କାମାକ୍ଷାନଗର ଏବଂ ତାଳଚେର ରାସ୍ତାରେ ଯାତାୟାତ ଠପ୍। କେନ୍ଦୁଝର ବାଂଶପାଣି ଟୋଲଗେଟ୍ ନିକଟରେ ଦୁର୍ଘଟଣା। 2 ବର୍ଷର ଶିଶୁପୁତ୍ର ଉପରେ ମାଡ଼ିଗଲା ହାଇୱା। 4 ଆହତ ମେଡିକାଲରେ ଭର୍ତ୍ତି। ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏବଂ ଉଦଳା ଅନ୍ୱେଷା ହଷ୍ଟେଲରେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ିଲେ ଅନେକ ଅନ୍ତେବାସୀ। ପିଲାଙ୍କୁ ନେଇଗଲେ ଅଭିଭାବକ। ଗତକାଲି ମର୍ଣ୍ଣିଂ ଷ୍ଟାର ସ୍କୁଲର ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ହୋଇଥିଲା ଉଦ୍ଧାର।